ଗସ୍ତରେ?
ପର୍ଯ୍ୟବେକ୍ଷକ ହେବା ପରେ ଏଇଟା ମୋର ପ୍ରଥମ ଗସ୍ତ। ଖଣ୍ଡପଡ଼ା ମାଟିକି ମୋର ପ୍ରଣାମ। ଆଜି ଆସିଥିଲୁ ଗସ୍ତ, ଲୋକଙ୍କ ସହିତ ଟିକେ ଭେଟିଲୁ ଏବଂ ଆଗାମୀ ଦିନରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି କ୍ୟାଣ୍ଡିଡେଟ୍ କରନ୍ତୁ, ଯାହା ଖଣ୍ଡପଡ଼ା ଲୋକଙ୍କର ଗ୍ରହଣୀୟ ହେବ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କରିବେ ଏବଂ ଯାହା ପୂର୍ବ ରେକର୍ଡ ଥିଲା ତାଠୁ ଅଧିକ ମାର୍ଜିନ୍ ଏଥର ପୁଣି ଜିତା ହେବ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଯେଉଁଟା ନିଷ୍ପତ୍ତି ସମସ୍ତେ ବି ବହୁତ ଖୁସିରେ ଗ୍ରହଣ କରିବେ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଏହି ଉପଲକ୍ଷେ ସେ ଆମର ମହାପ୍ରଭୁ ବ୍ଲକର ସମସ୍ତ ଯେଉଁ ନିର୍ବାଚିତ ପ୍ରତିନିଧି ଏବଂ ଭୋଟରମାନଙ୍କ ସାଙ୍ଗରେ ଆଲୋଚନା କଲେ। ସମସ୍ତଙ୍କର ଗୋଟିଏ ମତ ହେଲା, ଆମେ ନବୀନ ବାବୁଙ୍କୁ ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ କରିବା ଏବଂ ସର୍ବାଧିକ ଭୋଟ ଦେଇ ରେକର୍ଡ ସଂଖ୍ୟକ ନିର୍ବାଚନ ମଣ୍ଡଳୀ 120 ଖଣ୍ଡପଡ଼ାରୁ ସର୍ବାଧିକ ଭୋଟ ଦେଇକି ଯେମିତି ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା, ସେ ବିଷୟରେ ସମସ୍ତଙ୍କର ଆଲୋଚନା। ଦଳର ସଭାପତି ନବୀନ ବାବୁ ଯାହା ନିଷ୍ପତ୍ତି।